ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଗକୁ ଅଛି ବିଧାନସଭାର ଅଧିବେଶନ। ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସମସ୍ୟା ତଥା ସାଧାରଣ ଲୋକଙ୍କ ସ୍ୱରକୁ ବିଧାନସଭାରେ ପହଞ୍ଚାଇବା ପାଇଁ ଆଜି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସ୍ଥାନୀୟ ସାର୍କିଟ୍ ହାଉସଠାରେ ଜିଲ୍ଲାର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ବିଧାୟକ ଶ୍ରୀ ମିଶ୍ର ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ସବିଶେଷ ଆଲୋଚନା କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲାରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ବିଧାୟକ ଶ୍ରୀ ମିଶ୍ରଙ୍କୁ ଅନୁରୋଧ କରିଥିଲେ। ବର୍ତ୍ତମାନ ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ସକତେଲ ପ୍ରକଳ୍ପର କାମ କଚ୍ଛପ ଗତିରେ ଚାଲିଥିବା ବେଳେ ଏହି ପ୍ରକଳ୍ପର ତ୍ୱରାନ୍ୱିତ ଉପରେ ଜୋର ଦେଇଥିଲେ। ବଲାଙ୍ଗୀର ସହର ମଧ୍ୟରେ ବାଇପାସ୍ ରାସ୍ତା ବିଷୟରେ ଆଲୋଚନା, ବଲାଙ୍ଗୀର ମେଡିକାଲ କଲେଜର ବିଷୟ, ସେହିପରି ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଚାଲିଥିବା ଦଲାଲ ରାଜ ଓ ଅସାଧୁ ମିଲରମାନଙ୍କ ଶୋଷଣ ମନୋବୃତ୍ତିକୁ ବିଧାୟକ ନରସିଂହ ମିଶ୍ର ଦୃଢ଼ ନିନ୍ଦା କରିବା ସହ ମଣ୍ଡି ସମସ୍ୟାକୁ ନେଇ ଆସନ୍ତା ବିଧାନସଭାରେ ସରଗରମ ଆଲୋଚନା ହେବ ବୋଲି କହିଥିଲେ। ଜିଲ୍ଲା ଗନ୍ଧରେଲ ଡ୍ୟାମର ସୌନ୍ଦର୍ଯ୍ୟକରଣ ଓ ଏହାର ପୁନରୁଦ୍ଧାର ଉପରେ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରସ୍ତାବ ଉପରେ ଉତ୍ତର ଦେଇ ଏହି ପ୍ରକଳ୍ପ କାମକୁ ଶେଷ କରିବା ପାଇଁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚଳିତ ବିଧାନସଭାରେ ଜିଲ୍ଲାର ପ୍ରମୁଖ ସମସ୍ୟାଗୁଡ଼ିକୁ ବିଧାନସଭାରେ ଉତ୍ଥାପନ କରାଯିବା ସହ ବଲାଙ୍ଗୀରବାସୀଙ୍କ ହକ୍ ପାଇଁ ଆଗାମୀ ଦିନରେ ଲଢ଼େଇ କରାଯିବ ବୋଲି ଶ୍ରୀ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି। ଏହି ମତ ବିନିମୟ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ମିଶ୍ରଙ୍କ ସମେତ କଂଗ୍ରେସ ଜିଲ୍ଲା ସଭାପତି ଦିଲ୍ଲୀପ ବେହେରା ଓ କାଉନସିଲର ମିଲନୀ ସାହୁ ପ୍ରମୁଖ ମଞ୍ଚାସୀନ ରହି ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରସ୍ତାବ ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।